ପୁରୀରେ କୋଭିଡ ଚିକିତ୍ସା ପାଇଁ ବ୍ୟବହୃତ ମେଡିସିନ ଓ ଚିକିତ୍ସା ଉପକରଣର କଳାବଜାରୀ ରୋକିବାକୁ ପ୍ରୟାସ। ପୁରୀରେ ପୋଲିସ ପ୍ରଶାସନ ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଫାଭିପିରାଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନକୁ କେତେ ପରିମାଣର ଗଚ୍ଛିତ ରଖାଯାଇଛି ତାହା ଯାଞ୍ଚ କରିଛି ପୋଲିସ। ବିଶେଷ କରି ଭୁବନେଶ୍ୱର ଡିଷ୍ଟ୍ରିବ୍ୟୁଟର ଠାରୁ ଅଣାଯାଇଥିବା ଔଷଧ ଇଞ୍ଜେକ୍ସନ କେତେ ସଂଖ୍ୟାରେ ଅଛି, ତାକୁ ନେଇ ବିନିଯୋଗ କେତେ କରାଯାଇଛି ସେ ନେଇ ଯାଞ୍ଚ କରାଯାଇଛି। ରାୟଗଡ଼ାରେ ବିଭିନ୍ନ ଔଷଧ ଦୋକାନରେ ପୋଲିସ ଚଢ଼ାଉ। ପୋଲିସ ଡଗ୍ ସ୍କ୍ୱାଡ୍ ପକ୍ଷରୁ ବା ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କରୋନା ରୋଗୀଙ୍କୁ ଦିଆଯାଇଥିବା ଔଷଧ ଇଞ୍ଜେକ୍ସନର କଳାବଜାରୀ ରୋକିବା ପାଇଁ ଏହି ଚଢ଼ାଉ ହୋଇଛି। ମେଡିକାଲ ସାମଗ୍ରୀର ଯେପରି କଳାବଜାରୀ ନ ହୁଏ ସେ ନେଇ ବିକ୍ରେତାଙ୍କୁ ସଚେତନ କରିଛି ପୋଲିସ। ନିୟମିତ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଚେତାବନୀ ଦେଇଛି।
ଜିଲ୍ଲାପାଳ ଆଉ ସୁପରିଟେଣ୍ଡେଣ୍ଟ ପୁଲିସ ରାୟଗଡ଼ାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଟିମ୍ କରାଯାଇଛି। ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି।
ଜଏଣ୍ଟ
ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଆଉ ଓଭର ପ୍ରାଇସିଂ ଭେରିଫିକେସନ୍ କରିବା ପାଇଁ ସିଲେକ୍ଟେଡ୍ କୋଭିଡ଼-19 ମେଡ଼ିସିନ, କେତେଟା ସିଲେକ୍ଟେଡ୍ ମେଡ଼ିସିନ୍ସ ଅଛି, ରେମଡେସିଭିର ଇଞ୍ଜେକ୍ସନ୍ ହେଲା, ଟାକ୍ଲିଜୁମାବ ଇଞ୍ଜେକ୍ସନ୍ ହେଲା, ଅକ୍ସିଜେନ୍ ସିଲିଣ୍ଡର୍ସ ଆଉ ଫାଭିପିରାଭିର ଟ୍ୟାବଲେଟ୍ସ, ଏଇ ଚାରିଟା ପ୍ରଡ଼କ୍ଟର ଆମେ ଦେଖୁଛୁ ହୋର୍ଡ଼ିଂ, ବ୍ଲାକ୍ ମାର୍କେଟିଂ ହେଉଛି ନା, ଆମେ ସରପ୍ରାଇଜ୍ ଚେକ୍ କରିକି ଭେରିଫାଇ କରୁଛୁ। କୋଭିଡ଼ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମର ସଫିସିଏଣ୍ଟ ଷ୍ଟକ୍ ଆଭେଲେବୁଲ୍ ହେଇନି କୋଭିଡ଼ ରିଲେଟେଡ୍ ମେଡ଼ିସିନ, ସେଦିନ ପର୍ଯ୍ୟନ୍ତ ଚଢ଼ାଉ ଚାଲି ରହିବ।
କୋଭିଡ଼-19ର ଆମର ଯେତିକି ଏସେନ୍ସିଆଲ ମେଡ଼ିସିନ୍ସ, ଡ୍ରଗ୍ ଇନ୍ସପେକ୍ଟର ଯାହା କହିଲେ, ତାହାର ସର୍ଟ ନ ହେବ, ବ୍ଲାକ୍ ମାର୍କେଟିଂ ନ ହେବ, ହୋର୍ଡ଼ିଂ ନ ହେବ, ତା ପାଇଁ ଗୋଟେ joint enforcement team collector and SP ନିର୍ଦ୍ଦେଶରେ ଆମର ଜିଲ୍ଲାରେ ରାୟଗଡ଼ାରେ କରାହେଇଛି। ଏବଂ ଏଇ ରେଟ୍ଟା କଣ୍ଟିନ୍ୟୁଅସ୍ ଏବଂ ସରପ୍ରାଇଜ୍ ହେବ। ଆଉ କେତେବେଳେ ଡେଟ୍ ପ୍ରି ଡିଟରମିନ୍ଡ ହେବନି, it will be surprise check, ଜିଲ୍ଲା ଭର ହେବ ଏବଂ ରେଗୁଲାର ହେବ। ଏଇରେ ଆମର ଟାଉନ୍ IIC ଏବଂ ଯେଉଁ ଏରିଆରେ ହେବ ସେ କନସର୍ନ IIC ଏବଂ ତହସିଲଦାର ଆମକୁ ସପୋର୍ଟ କରିବେ। ଏବେ ଆମର ତହସିଲଦାର ଅଛନ୍ତି ଆମ ସାଙ୍ଗରେ ରାୟଗଡ଼ାରେ ଯେହେତୁ ହେଉଛି।
ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହି ସଞ୍ଜିତ ବେହେରା ହତ୍ୟା ମାମଲାରେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ହତ୍ୟାକାଣ୍ଡକୁ ମାସେରୁ ଅଧିକ ସମୟ ବିତିଥିଲେ ମଧ୍ୟ ପୋଲିସ ଏଯାଏଁ ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ଅନ୍ୟପଟେ ଅଭିଯୁକ୍ତମାନେ ସଞ୍ଜିତଙ୍କ ଭାଇକୁ ହତ୍ୟା ଧମକ ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମାହୁତି ପାଇଁ ଚେତାବନୀ ଦେଇଛନ୍ତି ପରିବାର ଲୋକେ। ଜମିବାଡ଼ି ବିବାଦକୁ ନେଇ ଗତ 17 ତାରିଖରେ ସଞ୍ଜିତକୁ ସେହି ଗାଁର ଜୟନ୍ତଙ୍କ ପରିବାର ଲୋକେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଆକ୍ରମଣରେ ସଞ୍ଜିତଙ୍କ ପରିବାର 3 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ପୋଲିସ ମାମଲାରେ ଜଣକୁ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ରାୟଗଡ଼ାରେ ଅଟୋ ଚାଳକଙ୍କ ଆନ୍ଦୋଳନ। ଅଟୋରେ ସର୍ବାଧିକ 2 ଜଣ ଯାତ୍ରୀ ବସାଇବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଅଟୋ ଚାଳକମାନେ ଆନ୍ଦୋଳନ କରିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି ଅଟୋ ଚାଳକ ସଂଘ। କରୋନା ପାଇଁ ଅଟୋରେ ଏବେ 2 ଯାତ୍ରୀଙ୍କୁ ନେବା ପାଇଁ ନିର୍ଦ୍ଦେଶନାମା ରହିଛି। ତେବେ ଏତିକିରେ ଖର୍ଚ୍ଚ ଉଠୁନଥିବା ସଂଘ କହିଛି। ଅତି କମରେ 4 ଜଣ ଯାତ୍ରୀଙ୍କୁ ନେଇ ଅଟୋରେ ନେବା ପାଇଁ ଅନୁମତି ଦେବାକୁ ସେମାନେ ନିବେଦନ କରିଛନ୍ତି।
କୋଭିଡ଼ ଗାଇଡ଼ଲାଇନ୍ ନିୟମ ପାଳନ କରିବା ପାଇଁ ଅଟୋରେ 2 ଜଣ ମାତ୍ର ପାସେଞ୍ଜର ନେବା ପାଇଁ, କିନ୍ତୁ ଯେଉଁ 2 ଜଣ ପାସେଞ୍ଜରକୁ ଆମେ ନେବୁ ତା ଦ୍ୱାରା ତାଙ୍କୁ ଦର ବୃଦ୍ଧି ହେବ। ସେ ଦର ବୃଦ୍ଧି ଦ୍ୱାରା ସେମାନଙ୍କ ଦ୍ୱାରା ଆମ ଅଶାନ୍ତି ହେବ। ସେମାନେ ଦର ବୃଦ୍ଧି ବଢ଼େଇକିରି ଦେବାକୁ ମଧ୍ୟ ରାଜି ନୁହନ୍ତି। ଅଟୋରେ 4 ଜଣ ପାସେଞ୍ଜର ବସିବା ପାଇଁ ଅନୁମତି ଦିଆଯାଉ ଏବଂ ରାତି 9ଟା ପରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁଛି, ବସଷ୍ଟାଣ୍ଡ, ଷ୍ଟେସନ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲମାନଙ୍କୁ ଯିବା ପାଇଁ ଅଟୋ ଚାଳକମାନଙ୍କ ପ୍ରତି ଯେଉଁ ଗାଇଡ଼ଲାଇନ୍ ଅଛି ସେ ନିୟମର ଟିକେ କୋହଳ କରାଯାଉ।
କଲେକ୍ଟର ଅର୍ଡ଼ର ଦେଇଛନ୍ତି 2 ଜଣ ପାସେଞ୍ଜର ବସେଇକି ନେବା ପାଇଁ, କିନ୍ତୁ 2 ଜଣ ପାସେଞ୍ଜର ହେଲେ ସେମିତି ଟିକେଟ୍ ସର୍ଭିସ୍ ହେଇପାରିବନି, ଯାହାଦ୍ୱାରା କି ଆମକୁ ବହୁତ ଅସୁବିଧା ହେବ। ଜେକେ ଯଦି ଯିବା 30 30 60 ଟଙ୍କା ହେଲେ ସେପଟେ 60 ଟଙ୍କାକୁ କିଛି ପୋଷେଇବନି, ଯାହାଦ୍ୱାରା କି ଆମକୁ ଅସୁବିଧା ହେବ। ଆଉ ନାଇଟ୍ କର୍ଫ୍ୟୁ ପାଇଁ ମଧ୍ୟ ଆମକୁ ଷ୍ଟେସନ, ବସଷ୍ଟାଣ୍ଡ ଆଉ ମେଡ଼ିକାଲ ଯିବା ପାଇଁ ଟିକେ ପରମିସନ୍ ଦରକାର। ଆଉ ଅଟୋକୁ 4 ଜଣ ଲେଖାଏଁ ଯେ ଯିବା ପାଇଁ ପରମିସନ୍ ଦେଲେ ଆମକୁ ଭଲ ହୁଅନ୍ତା। ଯେତେ 2 ଦିନ ପର୍ଯ୍ୟନ୍ତ କଲେକ୍ଟର ଆମକୁ ପରମିସନ୍ ଦେବେନି, ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକ ବନ୍ଦ କରାଯିବ।
ପାଣିପାଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ତା ଉପରେ ନଜର ପକାଇବା। 12ଟି ଜିଲ୍ଲାକୁ ବଜ୍ରପାତ ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। 3 ଘଣ୍ଟା ପାଇଁ ବର୍ଷା ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇସାରିଲାଣି। ଝଡ଼ ବର୍ଷା ବଜ୍ରପାତ ନେଇ 12ଟି ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରକୁ ସତର୍କ ସୂଚନା ଜାରି ହୋଇଛି। ସେହିପରି ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କାମ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କ'ଣ ରହିଛି ଅଧିକ ସୂଚନା ଏନେଇ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସ୍ୱାଗତ କରିବୁ ଉମାଶଙ୍କର ବାବୁ। କିପରି ରହିଛି ବର୍ତ୍ତମାନ ସମୟରେ ପାଣିପାଗ ସମ୍ପର୍କିତ ଖବର ଏବଂ ଯେଉଁ ଘଡ଼ଘଡ଼ି ସୂଚନା ରହିଛି ସେ ଜିଲ୍ଲାଗୁଡ଼ିକରେ କେତେ ପରିମାଣର ବର୍ଷା ହେବ ଏବଂ ଆଗାମୀ କିଛି ଘଣ୍ଟା ପାଇଁ କ'ଣ ସତର୍କ ସୂଚନା ଜାରି କରିଛି?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ରହୁଛି ଓଡିଶା ଉପରେ ଗୋଟେ ଟ୍ରଫ୍ ଲାଇନ ରହୁଛି, ଯାହା ପ୍ରଭାବରେ ଆମର ଗତ ଆଜି ସକାଳ ଆର୍ଲି ମର୍ଣ୍ଣିଂରୁ ଆପଣଙ୍କର ରହୁଥିଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କ ବର୍ଷାର ସମ୍ଭାବନା ପ୍ଲସ ବିଜୁଳି ଘଡଘଡିର ସହିତ ପବନ ମଧ୍ୟ 30ରୁ 40। ଗତ ଆଜି ସକାଳ ସମୟରେ ମଧ୍ୟ କେଉଁଝରରେ ପାଖାପାଖି ଆପଣଙ୍କର 60 କିଲୋମିଟର ଘଣ୍ଟା ପ୍ରତି ପବନ ମଧ୍ୟ ରେକର୍ଡ କରାଯାଇଛି। ଏଇ ଯୋଉ ଟ୍ରଫ୍ ଲାଇନ ପ୍ରଭାବରେ ମୁଖ୍ୟତଃ ଭାବରେ ଆଗାମୀ ଯୋଉ ବର୍ତ୍ତମାନର ଯୋଉ ସତର୍କ ସୂଚନା ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଠି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ସହିତ ପ୍ଲସ୍ ଆପଣଙ୍କର ରହୁଛି ବିଜୁଳି ଘଡଘଡିର ମଧ୍ୟ ସମ୍ଭାବନା ରହୁଛି ଏଇ ଟ୍ରଫ୍ ଲାଇନର ପ୍ରଭାବରେ। କାରଣ ବର୍ତ୍ତମାନ ଯେହେତୁ କାଳବୈଶାଖୀ ଯୋଉ ପ୍ରକ୍ରିୟା ରହୁଛି ସେଇଟା ସକ୍ରିୟ ରହିଛି, ତେଣୁ ଏହାର ପ୍ରଭାବରେ ଆଗାମୀ 2 ଘଣ୍ଟା ମଧ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଉମାଶଙ୍କର ବାବୁ, କିପରି ଭାବରେ ଏଇ ଯେଉଁ 3 ଘଣ୍ଟା ବା 2 ଘଣ୍ଟାର ଯେଉଁ ଅବଧି ରହିଛି, ୟା ପରେ ବର୍ଷାର ପରିମାଣ ବଢ଼ିବ କିମ୍ବା ଏଇ କମିବାର କିଛି ଆଶଙ୍କା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ରହୁଛି 3 ଘଣ୍ଟା ପାଇଁ ଆକଳନ, ପରବର୍ତ୍ତୀ ସମୟରେ ଯୋଉ ଆମର ରହିବ ଯୋଉ ମୁଭମେଣ୍ଟ ରହୁଛି ଆମର କ୍ଲାଉଡର ଯୋଉ ରହୁଛି ସେଟା ସାଧାରଣତଃ ବର୍ତ୍ତମାନ ସୁଦ୍ଧା ସମୁଦ୍ର ଆଡକୁ ମୁହାଁଉଛି, ତେଣୁ ଅନୁମାନ କରାଯିବ ବର୍ଷାର ପରିମାଣ ଧୀରେ ଧୀରେ କମିବ 2 ଘଣ୍ଟା ପରେ ଏବଂ ତାର ଯୋଉ ପ୍ରଭାବ ରହୁଛି ମୁଖ୍ୟତଃ ଏଇ 2 ଘଣ୍ଟାରେ ହିଁ ସବୁଠୁ ଅଧିକା ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ଆମେ ପୂର୍ବରୁ ଦେଖିଛେ କାଳବୈଶାଖୀ ପ୍ରଭାବରେ ବର୍ଷା ଉପକୂଳ ଓଡ଼ିଶା ଏବଂ ମଧ୍ୟବିତ୍ତ ଓଡ଼ିଶା କିଛି ରାଜ୍ୟ ଜିଲ୍ଲାଗୁଡ଼ିକରେ ହୋଇଥାଏ। ବର୍ତ୍ତମାନ ସମୟରେ ଟ୍ରପ୍ ଲାଇନ୍ଟି ସକ୍ରିୟ ରହିବ ଆଗାମୀ ଦିନରେ?
ଟ୍ରଫ୍ ଲାଇନ ଯଦି ଦେଖିବା ଆମର ମୁଖ୍ୟତଃ 1ରୁ 2 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଯୋଉ ରହିଛି ଡାଟା ଆନାଲିସିସ୍ ହେଲା ପରେ ଜଣା ପଡିବ ତାର କେତେ ସମୟ ପର୍ଯ୍ୟନ୍ତ ତାର ରହିବ ପ୍ରଭାବ, ସେଇ ଅନୁସାରେ ଆକଳନ ମଧ୍ୟ ଗତକାଲିରୁ ମଧ୍ୟ ଆମର ଆକଳନ ଜାରି କରାଯାଇଥିଲା। ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବର୍ଷା ପବନ ତଥା ଆପଣଙ୍କର ଯୋଉ କାଳବୈଶାଖୀର ପ୍ରଭାବ ଯୋଉ ରହୁଥିଲା, ମୁଖ୍ୟତଃ ଯୋଉ ଜିଲ୍ଲା ଗୁଡ଼ିକ ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ଗୁଡା ଆଜି ସକାଳ ସମୟରୁ ସେଇ ଜିଲ୍ଲାରେ ହିଁ ଏହାର ପ୍ରକ୍ରିୟା ସକ୍ରିୟ ରହିଛି।
ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଟ୍ୱିନ୍ ସିଟି ଉପରେ କଟକ ଭୁବନେଶ୍ୱର ଉପରେ ବର୍ଷାର ପରିମାଣ କିଛି କେତେ କ'ଣ ଆକଳନ କରାଯାଇପାରିବ କି?
ଆମର ବିଶେଷ ଭାବରେ ବର୍ତ୍ତମାନ ଯଦି ଦେଖିବା ଯୋଉ ଟ୍ରଫ୍ ଲାଇନ ପ୍ରଭାବରେ ଆମର ମାକ୍ସିମମ୍ 10 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି ଯୋଉ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ପାଖାପାଖି କିନ୍ତୁ ସମ୍ଭାବନା ରହୁଛି। କିନ୍ତୁ ଯେହେତୁ କ୍ଲାଉଡ ସେଇ ଅନୁସାରେ ଅର୍ଗାନାଇଜ ହେଇନାହିଁ, ତେଣୁ ବର୍ତ୍ତମାନ ସମୟରେ ଆକଳନ କରିବା ବହୁତ କଷ୍ଟ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେବା ପାଇଁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ଆମକୁ ସୂଚନା ଦେଉଥିଲେ 12ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ବଜ୍ରପାତର ଆଶଙ୍କା ରହିଛି ଏବଂ 10 ମିଲିମିଟର ଯାଏଁ ଭୁବନେଶ୍ୱର କଟକରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏବେ ଦେଖିବା ଅନ୍ୟାନ୍ୟ ଖବର ଉପରେ। ଚାଷୀଙ୍କୁ ମିଳୁନି ମାଣ୍ଡିଆ ମୂଲ୍ୟ। ସରକାର ଟିଡିଏସ୍ ମାଧ୍ୟମରେ ଚାଷୀଙ୍କ ଠାରୁ ମାଣ୍ଡିଆ କିଣି ସାରିଥିଲେ ମଧ୍ୟ ଏଯାଏଁ ମିଳିନି ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଏ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ତୁରନ୍ତ ପ୍ରାପ୍ୟ ନ ମିଳିଲେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଚାଷୀ। ତେବେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଚାଷୀ କହିଛନ୍ତି।
ଦୀର୍ଘ ମାନେ 2 ମାସ ପୂର୍ବରୁ ସାର୍, ଫେବୃଆରୀ ମାସ 27 ତାରିଖରୁ ଏପରିକି ମାନେ 26 ତାରିଖରୁ ବି ଆମେ ମାଣ୍ଡିଆ ଦେଇଛୁ TDCC ବାଲାଙ୍କୁ। ଆଉ ଏପର୍ଯ୍ୟନ୍ତ ଆମର ଖାତା ମାନେ ଆମର ଆକାଉଣ୍ଟରେ ନେଇକି ସେ ପଇସା ଆମେ ତା ବାବଦରେ ଯେଉଁ ପଇସା ପାଇଁ ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଆର କେମିତି ପଇସା ପାଇବା ପାଇଁ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ମୁଁ ଏତିକି କହିପାରିବି ବୋଲି ସେ ସାର୍ ଆମର ସ୍ମାରକପତ୍ର ଗ୍ରହଣ କରି ନେଲେ ସାର୍।
ବିଦ୍ୟାଳୟ ପାଲଟିଛି ମହୁଲ ଗୋଦାମ। କରୋନା ପାଇଁ ବର୍ଷେରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ରହିଥିବା ବେଳେ ବିଦ୍ୟାଳୟ ଭିତରେ ସାଇତା ହୋଇଛି ବସ୍ତା ବସ୍ତା ମହୁଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ପଡ଼ିଆ ବ୍ଲକର କାଲଦାପାଲି ପଞ୍ଚାୟତର କୁତ୍ରୀ ବିଦ୍ୟାଳୟରେ। ବିଦ୍ୟାଳୟ ପରିସରରେ କିଛି ଲୋକ ମହୁଲ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ଶିକ୍ଷକମାନଙ୍କ ପାଦ ପଡ଼ୁନଥିବାରୁ ବିଦ୍ୟାଳୟଗୁଡ଼ିକରେ ଏଭଳି ଅବସ୍ଥା ହୋଇଥିବା କୁହାଯାଉଛି। ତଦନ୍ତ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଡ଼ିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ଦେଶରେ ଅବହେଳିତ ଅବସ୍ଥାରେ ମଧ୍ୟବିତ୍ତ ପରିବାର। ଏନେଇ 10 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଇମେଲ୍ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ମଧ୍ୟବିତ୍ତଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ସଂଘ ଦାବି କରିଛି। ସେହିପରି ମଧ୍ୟବିତ୍ତଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ସରକାର ଆଇନ ଆଣନ୍ତୁ ଓ ବର୍ତ୍ତମାନର ସ୍ଥିତି ଅନୁଯାୟୀ ବର୍ଗୀକରଣ କରନ୍ତୁ ବୋଲି ସଂଘ ଦାବି କରିଛି। ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟବିତ୍ତ ବର୍ଗକୁ ସାମିଲ କରିବା ସହ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ମଧ୍ୟବିତ୍ତ ପରିବାରକୁ ପ୍ରଥମ 200 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ପାଇଁ ମଧ୍ୟ ଦାବି କରାଯାଇଛି। ଏହା ସହ ଶିକ୍ଷା ଓ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟବିତ୍ତଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରୁଛୁ। ସେ ଦାବିଗୁଡ଼ିକ ଅନୁଯାୟୀ ପ୍ରଥମ କଥା ହେଉଛି, କେନ୍ଦ୍ର ସରକାର ତୁରନ୍ତ ମଧ୍ୟବିତ୍ତ କମିଶନ ଗଠନ କରନ୍ତୁ। କେଉଁମାନେ ଭାରତବର୍ଷ ମଧ୍ୟବିତ୍ତ ପରିବାର ଅଛନ୍ତି, ଆର୍ଥିକ ମାନଦଣ୍ଡ ଅନୁଯାୟୀ ତାକୁ ତାଲିକା ପ୍ରସ୍ତୁତ କରନ୍ତୁ, ରାଜ୍ୟମାନଙ୍କୁ ଦିଅନ୍ତୁ। ଏକ ମଧ୍ୟବିତ୍ତ ପରିବାରମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଏକ ଆର୍ଥିକ କମିଶନ ମଧ୍ୟ ଗଠନ କରାଯାଉ। ପାଖାପାଖି ଯେଉଁ ମଧ୍ୟବିତ୍ତ ପରେ ଆମର ଯେଉଁ ସମସ୍ୟା ଅଛି ବିଦ୍ୟୁତ ବିଲ୍ ସମସ୍ୟା, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମଧ୍ୟବିତ୍ତ ପରିବାରମାନଙ୍କୁ ମାଗଣା ଦିଆଯାଉ। 200ରୁ 401 ୟୁନିଟ୍ ପର୍ଯ୍ୟନ୍ତ 50% ରିହାତି ଦରରେ କରୋନା କାଳ ଦିଆଯାଉ।
ଭୁବନେଶ୍ୱରରେ ଖୋଲିଛି ଅନ୍ତର୍ଜାତୀୟ brand Lemon Tree Group of Hotel। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିଛନ୍ତି। ଏହି ହୋଟେଲରେ ରହି ଭୁବନେଶ୍ୱରର ସମ୍ପୂର୍ଣ୍ଣ ଭ୍ୟୁ ଦେଖିହେବ। 76ଟି ରୁମ୍ ବିଶିଷ୍ଟ ଏହି ହୋଟେଲରେ 6 ତାଲାରୁ ଆରମ୍ଭ ହୋଇଛି। କୋଭିଡ ଯୋଗୁଁ ବର୍ତ୍ତମାନ 2ଟି ଫ୍ଲୋରରେ କାମ ଆରମ୍ଭ ହୋଇଛି। ଏଠାକୁ ଆସୁଥିବା ଅତିଥିମାନଙ୍କ ପାଇଁ ପାର୍କିଂରେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ନିଜ ହୋଟେଲର ବେସମେଣ୍ଟରେ ଗାଡ଼ି ପାର୍କିଂ କରିହେବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି।
ଆମର ଓଡ଼ିଶାରେ ହୋଟେଲ ରୁମ୍ର ସର୍ଟେଜ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଯେ more and more investment should come. Government is open for any kind of investment with the kind of incentive that government is also willing to give. So World Cup ପରିପ୍ରେକ୍ଷୀରେ ଯେଉଁ ରୁମ୍ର ଅଭାବ, ଆମେ ଭାବୁଛୁ for the tourist and the players this should not be issue, but however, we will try to fill up the gap if any.
ଭୁବନେଶ୍ୱରରେ ବର୍ତ୍ତମାନ ଆଜି ଡେଟ୍ରେ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି ଏବଂ ତା ସହିତ ଭୁବନେଶ୍ୱରକୁ ଆହୁରି ଏମିତିଆ ସୁନ୍ଦର ସୁନ୍ଦର ହୋଟେଲ ଆହୁରି ଆବଶ୍ୟକତା ରହୁଛି। ଆଉ ସବୁଠାରୁ ଭଲ ଖୁସିର ବିଷୟ ଯେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ହୋଟେଲ ଓପନ୍ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଖାସ କରିକି ଉମଙ୍ଗ ଗ୍ରୁପ୍, ଯେଉଁ ଗ୍ରୁପ୍ର ଏ ହୋଟେଲଟି ହେଇଛି, ତାଙ୍କୁ କଂଗ୍ରାଚୁଲେଟ୍ କରୁଛି।
ଏଠି ଆମେ ହୋଟେଲଟା ପୁରା ଅପଷ୍ଟେୟାର୍ସରେ କରିଛୁ, 6 ଫ୍ଲୋରରୁ ଆରମ୍ଭ କରିଛୁ। ତ ଟୋଟାଲ ସିଟିର ଭ୍ୟୁ ମିଳିବ। ଆଉ ବେଶୀ ଫୋକସ୍ କରିଛୁ ପାର୍କିଂରେ, ସୋ that ଦୁଇଟା ବେସମେଣ୍ଟ ଆମେ କରିଛୁ। ଗୋଟେ ଗୋଟେ ବେସମେଣ୍ଟର ସାଇଜ୍ ହେଉଛି 65,000 ସ୍କୋୟାର ଫିଟ୍। ତ ଆ ଭିତରେ ମେଜର ଆଉ ଗାଡ଼ି ବାହାରେ କିଛି ପାର୍କିଂ ହେବନି, ସୋ that ଯେଉଁ ଟ୍ରାଫିକ୍ର କଞ୍ଜେଷ୍ଟେଡ଼ ହେଉଛି ସେ ହେବନି। ଏଣ୍ଟାୟାର ଭେହିକଲ୍ ପୁରା ଆମ ପ୍ରିମିସେସ୍ ଭିତରେ ରହିବ।
ଜନ୍ମଦିନରେ ଅଙ୍ଗଦାନ ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ନେଇଛନ୍ତି ସୋନପୁର ସହରର 27 ବର୍ଷୀୟ ଯୁବକ ଚନ୍ଦନ ମିଶ୍ର। ତାଙ୍କର ମୃତ୍ୟୁ ପରେ ଶରୀରର ସମଗ୍ର ଅଙ୍ଗକୁ ଦାନ କରିବାକୁ ସେ ସ୍ୱୀକୃତି ଦେଇଛନ୍ତି। ପେଶାରେ ଜଣେ ଶିକ୍ଷକ ଥିବା ଚନ୍ଦନ 2019 ମସିହାରେ ଶ୍ରେଷ୍ଠ ଶିକ୍ଷକ ଭାବରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି। ମୃତ୍ୟୁ ପରେ ଶରୀରର ମାଟିରେ ମିଶିବାକୁ ଥିବାବେଳେ ଶରୀରର ଅଙ୍ଗ ଯଦି କାହାର କାମରେ ଆସେ ତାହେଲେ ଏଥିରୁ ବଳି କିଛି ପୁଣ୍ୟ ନାହିଁ ବୋଲି ସେ କହିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି ସେ ଆଶା ରଖିଛନ୍ତି।
ବାର୍ଥଡେ ତ ସମସ୍ତେ ମନାସନ୍, ଜନ୍ମଦିନ ହେଉଛି ସବୁଠାରୁ ଖୁସିର ମୁହୂର୍ତ୍ତ। କିନ୍ତୁ ମୁଇଁ ଭାବିଲି କି ଜନ୍ମଦିନଟା ଟିକେ ଡିଫରେନ୍ସ ୱେରେ ମନାବି। ତ ମୁଇଁ ମୋର୍ ପରିବାରକେ ସଜେସନ୍ କଲି ଆର୍ କହିଲି ମୁଇଁ ମୋର୍ ଅଙ୍ଗଦାନ କରବାର୍ ଲାଗି ଚାହୁଁଛେ। ତ ମୁଇଁ ଆଫ୍ଟର ଦ ଡେଥ୍, ମୁଇଁ ମଲା ପରେ ମୋର୍ ଯେକୌଣସି ବି ଯେ ପାର୍ଟ ଅଛି, ତ ଅଲଗା କାର ଯଦି ହେଲ୍ପ ଆସିପାରୁଛେ, ତ ମୁଇଁ ସେଟା ଦେବାର୍ ଲାଗି ପ୍ରସ୍ତୁତ ଅଛେ ବୋଲି ମୋର୍ ଫ୍ୟାମିଲିକେ ରାଜି କଲି। ଆର୍ ମୋର୍ ଫ୍ୟାମିଲି ମଧ୍ୟ ହଁ କହିଲେ। ଛୋଟ ଛୋଟ ଯଦି ସାହାଯ୍ୟ କର୍ମା ଆଉ ଅଙ୍ଗଦାନ ଦେବାର୍ ଲାଗି ପ୍ରସ୍ତୁତ ହେମା, ତ ଡେଫିନେଟଲି ଆଉ ପୃଥିବୀରେ କେହି ବି କାହାର ମାନେ ଅଙ୍ଗ ମାନେ କ୍ଷଣ ହୋଇନଥିବ।
ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତରେ ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ଗତକାଲି ପ୍ରଥମ ଦିନରେ କଳକାଦେବୀ ସାହି ପକ୍ଷରୁ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି କରାଯାଇଥିଲା। ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଶ୍ରୀମନ୍ଦିରକୁ ଯାଇ ନୀତି ସମ୍ପନ୍ନ କରିଥିଲେ। ଆଜି ଦଶମୀ ତିଥିରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ପ୍ରସ୍ତାବ ଓ ମାଟି ମଣ୍ଡପ ସାହି ପକ୍ଷରୁ ନିଶାଣ ଯାତ୍ରା, ଏକାଦଶୀରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, ଦ୍ୱାଦଶୀରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ କରାଯିବ। ସେପରି ଚତୁର୍ଦ୍ଦଶୀ ତିଥିରେ କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତା ଚୋରି, ଚୈତ୍ର ପୂର୍ଣ୍ଣିମାରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କା ପୋଡ଼ି, ବୈଶାଖ ମାସର ପ୍ରତିପଦା ତିଥିରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ନୀତି ପାଳନ କରାଯିବ। ଏହା ସହ ଦ୍ୱାଦଶୀ ତିଥିରେ ବା ଦ୍ୱିତୀୟ ତିଥିରେ ରାବଣ ବଧ, ବୈଶାଖୀ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ନୀତି ପାଳନ କରାଯିବ। ପ୍ରତିଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ପରେ ସେଠାରେ ବିଭିନ୍ନ ସାହିରୁ ବାହାରିବା ଚରିତ୍ରଗୁଡ଼ିକ ସହ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ଦେଶରେ ଭୟଙ୍କର ରୂପ ନେଉଛି କରୋନା। ସବୁ ରେକର୍ଡ ଭାଙ୍ଗି ଆଜି ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 3,14,835 ଆକ୍ରାନ୍ତ। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 1,59,30,965କୁ ବୃଦ୍ଧି ପାଇଛି। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି କରୋନା। ଦେଶରେ ଦିନକରେ 2104 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। କରୋନା ମୃତ୍ୟୁ ସଂଖ୍ୟା 1,84,657କୁ ବୃଦ୍ଧି ପାଇଛି। ଦେଶରେ ଏବେ 22,91,428 ଆକ୍ଟିଭ କେସ୍ ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 1,34,54,880 ଜଣ। ଏଯାବତ୍ ଦେଶରେ 13,23,30,644 ଡୋଜ୍ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି ଗୋଟିଏ ଦିନରେ 6000 ଡେଇଁଛି କରୋନା ସଂକ୍ରମଣ। 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଗଞ୍ଜାମ ଓ ରାୟଗଡ଼ାରୁ ସର୍ବାଧିକ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପଟେ କଳାହାଣ୍ଡି, କନ୍ଧମାଳ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତକ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 1965କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 6164 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3575 ଥିବାବେଳେ ଲୋକାଲ କେସ୍ ରହିଛି 2589। ଖୋର୍ଦ୍ଧାରୁ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ନୂଆପଡ଼ାରୁ 459, କଳାହାଣ୍ଡିରୁ 452, ସୁନ୍ଦରଗଡ଼ରୁ 427, କଟକରୁ 360 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଝାରସୁଗୁଡ଼ାରୁ 395, ଷ୍ଟେଟ୍ ପୁଲରୁ 241, ବରଗଡ଼ରୁ 236, ସମ୍ବଲପୁରରୁ 229, ବଲାଙ୍ଗୀରରୁ 226 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ବଢ଼ିଛି ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିର ସଂଖ୍ୟା। ବିଏମ୍ସିର 76ଟି ୱାର୍ଡ ପାଇଁ 39ଟି ଟିମ୍ ଗଠନ କରାଯାଇଛି। ପ୍ରତି ଜୋନ୍ ପାଇଁ 13ଟି ଲେଖାଏଁ ଟିମ୍ ହୋଇଛି। ପ୍ରତି ଟିମ୍ରେ ଅଛନ୍ତି ଜଣେ ଡାକ୍ତର, କୋଭିଡ ସଚେତକ, ଏଏନ୍ଏମ୍। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା, ତଥ୍ୟ ସଂଗ୍ରହ କରିବା ଏବଂ ତା ସହିତ ଔଷଧ ବାଣ୍ଟିବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏହି ଟିମ୍। ପ୍ରତି ଜୋନ୍ରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସେଣ୍ଟ୍ରାଲ ଟିମ୍ ମଧ୍ୟ ରହିଛନ୍ତି। ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ନିୟନ୍ତ୍ରଣ କରାଯାଉଛି ଏହି ଟିମ୍ଗୁଡ଼ିକୁ। ପୂର୍ବରୁ ପ୍ରତି ଜୋନ୍ରେ 8ଟି ଲେଖାଏଁ ହିସାବରେ 24ଟି ଆର୍ଆର୍ଟି ଥିଲେ, ବର୍ତ୍ତମାନ ସେହି ସଂଖ୍ୟାକୁ ବୃଦ୍ଧି କରାଯାଇ 39ଟିରେ ପହଞ୍ଚିଛି। ସେହିପରି କଣ୍ଟାକ୍ଟ ଟ୍ରେସିଂ ଟିମ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ସ୍ୱତନ୍ତ୍ର କୋଭିଡ ଆମ୍ବୁଲାନ୍ସ ସଂଖ୍ୟା 18ରୁ 28କୁ ବୃଦ୍ଧି ପାଇଛି। ଗତକାଲି କେବଳ 10ଟି ଆମ୍ବୁଲାନ୍ସ ସେବାରେ ସାମିଲ ହୋଇଛି। ଭୁବନେଶ୍ୱରରେ 5000 ଶଯ୍ୟା ବିଶିଷ୍ଟ କରିବାକୁ ଟାର୍ଗେଟ ରଖିଛି ବିଏମ୍ସି। ଆବଶ୍ୟକତା ଅନୁଯାୟୀ ହସ୍ପିଟାଲ ସହିତ ଶଯ୍ୟା ସଂଖ୍ୟା ଓ ଅକ୍ସିଜେନ ବୃଦ୍ଧିକୁ ବିଏମ୍ସି ଅଧିକ ଗୁରୁତ୍ୱ ଦେଇଛି। ଦିଲ୍ଲୀରେ କରୋନାରେ ଆକ୍ରାନ୍ତ ହୋଇ ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଗୌରୀଶଙ୍କର ପରିଡ଼ା। ସେ ନୋଇଡାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଗତ ସପ୍ତାହ ହେଲା ତାଙ୍କୁ ଜ୍ୱର ହୋଇଥିଲା। ଟେଷ୍ଟ ପରେ ସେ କରୋନା ଆକ୍ରାନ୍ତ ବାହାରିବା ପରେ ନୋଇଡାର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଆଳିର ଗିରିବନ୍ଧ ଗାଁର ଗୌରୀଶଙ୍କର ତାଙ୍କ ପତ୍ନୀ ନିରୁପମା ଓ 3 ବର୍ଷୀୟ ଝିଅ ଓ ସାନ ଭାଇ ସହିତ ନୋଇଡାରେ ରହୁଥିଲେ। ବ୍ରାହ୍ମଣୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲିସ ଅଗ୍ନିଶମ ବାହିନୀ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇଛି। ରଘୁନାଥପଲ୍ଲୀ ଥାନା ବ୍ରାହ୍ମଣୀ ବ୍ରିଜ୍ରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲେ ମହିଳା। ତାଙ୍କୁ ଉଦ୍ଧାର ପରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘରୋଇ କଳିକୁ ନେଇ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ବାଘୁଣୀର ମୃତ୍ୟୁ। ବାଘୁଣୀ ବୟସ ପାଖାପାଖି 12 ବର୍ଷ ହେବ ବୋଲି ଜଣାପଡ଼ିଛି। ତାର ନାଁ ରେଣୁକା। ଏହି ବାଘୁଣୀ ରେଣୁକା ଦୀର୍ଘଦିନ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲା। ବାଘୁଣୀର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 27କୁ ଖସି ଆସିଛି। ଏହି 27ଟିକ ମଧ୍ୟରେ କିଛି ଦିନ ତଳେ ଜନ୍ମ ହୋଇଥିବା 6ଟି ବାଘ ଛୁଆ ମଧ୍ୟ ରହିଛନ୍ତି। ଏନେଇ ନନ୍ଦନକାନନ ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭାଙ୍ଗିନା କେନାଲ ଗାଁ ଭିତରକୁ ପଶିଛି ପାଣି। ମାଲକାନଗିରି MB7 ନିକଟରେ ଭାଙ୍ଗିଛି ତମସା ମୁଖ୍ୟ କେନାଲ। ଜଳମଗ୍ନ ହୋଇଛି ଗାଁ ନିକଟରେ ଥିବା ଶହ ଶହ ଏକର ଚାଷ ଜମି। ଫଳରେ ଲକ୍ଷାଧିକ ଟଙ୍କାର ଫସଲ ମଧ୍ୟ ନଷ୍ଟ ହୋଇଛି। ତା ସହ MV2 ଗାଁ ଭିତରେ ବି ପାଣି ପଶିବା ଫଳରେ ଲୋକଙ୍କ ଧନଜୀବନ ବିପଦ ମୁଖକୁ ଠେଲି ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯିବା ଯୋଗୁଁ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘର ଭିତରକୁ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କେନାଲ ନିର୍ମାଣ କାମ ନିମ୍ନମାନର ହୋଇଥିବା ଯୋଗୁଁ ଏପରି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ୟୁନିଭର୍ସିଟି ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହୁତି ଘଟଣାରେ ଭିସିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କେବଳ କୁଳପତି ନୁହନ୍ତି, ଦୀନବନ୍ଧୁଙ୍କ ପୁଅଙ୍କ ପକ୍ଷରୁ ବୁର୍ଲା ଥାନାରେ ଅଭିଯୋଗ ଆଧାରରେ ଆଉ 2 କର୍ମଚାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ସେମାନେ ହେଲେ ହଷ୍ଟେଲର ୱାର୍ଡେନ୍ ପ୍ରଫେସର ବିଶ୍ୱଜିତ ଶତପଥୀ ଓ ବିଶ୍ୱବିଦ୍ୟାଳୟର ପିଓ ଅବିନାଶ କର। 27 ବର୍ଷର ନିରବଚ୍ଛିନ୍ନ ସେବା ପରେ ବି ସ୍ଥାୟୀ ଚାକିରି ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୀନବନ୍ଧୁ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଅଣାଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆତ୍ମଦାହ ପୂର୍ବରୁ ଦୀନବନ୍ଧୁ ଭିସି, ପିଓ, ୱାର୍ଡେନଙ୍କ ନାଁରେ ଅଭିଯୋଗ ଆଣି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ। ତାଙ୍କର କୌଣସି ଦୋଷ ନଥିଲେ ବି କୁଳପତି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଚିଠିରେ ଅଭିଯୋଗ ହୋଇଛି। ସେପଟେ ଦୀନବନ୍ଧୁଙ୍କ ପରିବାର ଅସ୍ଥାୟୀ କର୍ମଚାରୀମାନେ ତାଙ୍କ ମୃତଦେହ ଧରି ୟୁନିଭର୍ସିଟି ପରିସରରେ ଧାରଣା ଦେବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗତକାଲି ଦାବି କରିଥିଲେ। ସମ୍ବଲପୁର ୟୁନିଭର୍ସିଟି ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ କୁଳାଧିପତିଙ୍କୁ ଚିଠି ଲେଖିଛନ୍ତି। ଆତ୍ମହତ୍ୟାର କାରଣ ସହ କେଉଁ ବ୍ୟକ୍ତିବିଶେଷଙ୍କ ଯୋଗୁଁ ଦୀନବନ୍ଧୁ ଆତ୍ମାହୁତି ଦେଲେ ତାହାର ତଦନ୍ତ କରାଯାଉ। ଯେଉଁମାନେ ତାଙ୍କ ମୃତ୍ୟୁ ପାଇଁ ଦାୟୀ ସେମାନଙ୍କୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ସହ ମୃତ ଦୀନବନ୍ଧୁଙ୍କ ପରିବାରକୁ ନ୍ୟାୟ ଦେବାକୁ ବରଗଡ଼ ସାଂସଦ ଅନୁରୋଧ କରିଛନ୍ତି। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ www.odishatv.in ଏବଂ ଖବର ଓଡ଼ିଶା.in। ଅଧିକ ଖବର ପାଇଁ ଜାରି ରୁହନ୍ତୁ ଓଟିଭି। ନମସ୍କାର।